ପଞ୍ଚମ ଦିବାରାତ୍ର ବୁର୍ଲା ପ୍ରିମିୟର କ୍ରିକେଟ ଲିଗ ଟୁର୍ଣ୍ଣାମେଣ୍ଟ ସ୍ଥାନୀୟ ବିଜୁ ପଟ୍ଟନାୟକ ଷ୍ଟାଡିୟମଠାରେ ଆରମ୍ଭ ହୋଇଯାଇଛି। 5 ଦିନ ପାଇଁ ହୋଇଥିବା ଏହି ଟୁର୍ଣ୍ଣାମେଣ୍ଟର ପ୍ରଥମ ଦିନରେ ସମ୍ବଲପୁରର ପୂର୍ବତନ ବିଧାୟକ ତଥା ବିଜୁ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦିକା ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ ମୁଖ୍ୟ ଅତିଥି ଓ ପ୍ରୟାସରେ ପରିବର୍ତ୍ତନ ଅନୁଷ୍ଠାନର ମୁଖ୍ୟ ଡକ୍ଟର ଲଲାଟେନ୍ଦୁ ନାୟକ ସମ୍ମାନନୀୟ ଅତିଥି ରୂପେ ଯୋଗଦାନ କରିଥିଲେ। ସର୍ବପ୍ରଥମେ ଅତିଥିମାନଙ୍କୁ ଆୟୋଜକମାନଙ୍କ ଦ୍ୱାରା ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଓ ପରେ ଅତିଥିମାନେ ଖେଳାଳିମାନଙ୍କ ସହ କରମର୍ଦ୍ଦନ କରିଥିଲେ ଓ ପରେ ମା ସମଲେଶ୍ୱରୀଙ୍କଠାରେ ଦୀପ ପ୍ରଜ୍ୱଳନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ 40ଟି ଦଳ ଭାଗ ନେଇଛନ୍ତି। ବିଜୟୀ ଟିମ୍କୁ 25,000 ଟଙ୍କା ଓ ଉପବିଜେତା ଟିମ୍କୁ 15,000 ଟଙ୍କା ପ୍ରଦାନ କରାଯିବ। ଏହି ଟୁର୍ଣ୍ଣାମେଣ୍ଟକୁ ସ୍ଥାନୀୟ ବୁର୍ଲା ଆଥଲେଟିକ୍ ଆସୋସିଏସନ୍ ଓ ସମଲେଶ୍ୱରୀ କ୍ଲବ ଦ୍ୱାରା ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ଜିଲ୍ଲା ସାଧାରଣ ସମ୍ପାଦକ ଦେବାଶିଷ ନନ୍ଦ, ଜିଲ୍ଲା ସମ୍ପାଦକ ଆର୍ ଏ ଶିବକୁମାର, ଜିଲ୍ଲା ଯୁବ ସାଧାରଣ ସମ୍ପାଦକ ରମାକାନ୍ତ ସାହୁ, ମହିଳା ଜିଲ୍ଲା ଉପସଭାନେତ୍ରୀ କଳ୍ପନା ବେହେରା, ଜିଲ୍ଲା ମହିଳା ସମ୍ପାଦକ ଶୁଭଲକ୍ଷ୍ମୀ ସାମଲ, ପୂର୍ବତନ ଟାଉନ ସଭାନେତ୍ରୀ ଶାନ୍ତିଲତା ସ୍ୱାଇଁ, ପୂର୍ବତନ ଟାଉନ ସଭାପତି ଗୋକୁଳ ରାଉତ, ପୂର୍ବତନ କାଉନସିଲର ହୃଷିକେଶ ସ୍ୱାଇଁ, ବରିଷ୍ଠ ନେତା ପ୍ରଦ୍ୟୁମ୍ନ ମିଶ୍ର, ତରଣୀ ସେନା ଚାନ୍ଦ, ରାଜେନ୍ଦ୍ର ପରିଡ଼ା, ରିଙ୍କୁ ମାଝୀ, ରାମେଶ୍ୱର ସିଂ, ଦୀପକ ବେଦୀ, ଜିତୁ ଲାମା, ହିମାଂଶୁ ଧର, ତ୍ରିଲୋଚନ ସିଂ, ଜଗଜିତ ସିଂ, ଶୁଭେନ୍ଦୁ ସାହୁ, ଭୂପେନ୍ଦ୍ର ପ୍ରସାଦ, ସନ୍ତୋଷ ସାହୁ ଉପସ୍ଥିତ ଥିଲେ। ସ୍ଥାନୀୟ ସମଲେଶ୍ୱରୀ କ୍ଲବର ନରେଶ ବାରିକ, ଦୀପକ ପ୍ରଧାନ, ମିଥୁନ ସାହା, ବିକ୍ରମ ସାହା, ମନସୀ ମେହେତୋ, ରାହୁଲ ପ୍ରସାଦ, ସଞ୍ଜୟ ରାୟ ଖେଳ ପରିଚାଳନାରେ ସାହାଯ୍ୟ କରିଥିଲେ।
हमारे अतिथि पिच पर मौजूद है। हमारे दोनों ही टीम के खिलाड़ियों से मुलाकात।